ନମସ୍କାର, ଜୟ ଜଗନ୍ନାଥ ଗାଇସ୍। ତ କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲ ଥିବେ। ତ ଗାଇସ୍, ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ ହେଉଛି, କାହିଁକିନା ବହୁତ ଦିନ ଗ୍ୟାପ୍ ହେଇଯାଇଥିଲା, ବ୍ଲଗ୍ ଫ୍ଲଗ୍ କିଛି ପଡ଼ୁନଥିଲା। ତ ଏଗେନ୍ ମୁଁ ଭାବୁଛି ବ୍ଲଗ୍ ଷ୍ଟାର୍ଟ କରିବି। ବେଶୀ ନାହିଁ, 7-8 ମିନିଟ୍ର ଡ୍ୟୁରେସନ୍। ଆଉ ଏଇଟା ରହିବ ଡେଲି ଲାଇଫ୍ର ବ୍ଲଗ୍। ଆଜି ଯେହେତୁ ଡେ ୱାନ୍, ତ ଡେ ୱାନ୍ ଫିଲାଲି ମୁଁ ସବୁଦିନ ମନ୍ଦିରକୁ ଆସେ। ତ ଫିଲାଲି ଗାଧେଇ ପାଧେଇ ମନ୍ଦିରକୁ ପଳେଇ ଆସି। ଆଉ ଯେହେତୁ ଆଜି ଟିକେ ଖରା ବି ବହୁତ ଟାଣ ଅଛି, କାହିଁକିନା ବହୁତ ଦିନ ହେଲା ଖରା ହେଉନଥିଲା। ସେକର ପଟରେ ଆନ୍ଧ୍ର ସାଇଡ଼୍ରେ ଯେଉଁ ବାତ୍ୟାଟା ହେଲା, ତା ପ୍ରଭାବଟା ଓଡ଼ିଶାରେ ଯେହେତୁ ପଡ଼ିଥିଲା, ତ ଖରା ହେଇକିରା କିଛି ହେଉନଥିଲା। ଆଜି ଯେହେତୁ ଖରା ହେଇଛି, ତ ଫିଲାଲି ମୁଁ ଏବେ ଦେଖିପାରୁଥିବେ ମନ୍ଦିରରେ ଅଛି। ଠିକ୍ ଅଛି, ମନ୍ଦିରର ଭିଉଟା ବି ଦେଖନ୍ତୁ। ଆପଣମାନେ ହୁଏତ ଛୋଟ ଛୋଟ ବ୍ଲଗ୍ରେ ଦେଖିପାରୁଥିବେ ମନ୍ଦିରର ଭିଡ଼ିଓଟା, ବହୁତ ସାରା ଭିଡ଼ିଓ ବି ଆପଣମାନେ ଦେଖିପାରୁଥିବେ ମନ୍ଦିରର ଭିଉ। ତ ମୁଁ ଫିଲାଲି ବର୍ତ୍ତମାନ ଅଛି ମନ୍ଦିରରେ। ତ ମନ୍ଦିରରୁ ବର୍ତ୍ତମାନ ଟାଇମ୍ 7ଟା। ମୁଁ ଗାଧେଇ ପାଧେଇ ରେଡ଼ି ହେଇକି ତ ଆସିଥିଲି ମନ୍ଦିର। ସବୁଦିନ ଯେହେତୁ ଆସେ, ଆପଣମାନେ ଜାଣିନଥିବେ ହୁଏତ ମୁଁ ସକାଳୁ ମନ୍ଦିର ଆସେ, ତ ଏବେଠୁ ଜାଣିପାରିବେ ମୁଁ ମନ୍ଦିର ଆସେ। ତ ଫିଲାଲି ମୁଁ ମନ୍ଦିର ଆସେ, ମନ୍ଦିରରୁ ଯିବା ଘରକୁ। ଘରେ କ'ଣ ସବୁ ହେଉଛି ଆଉ କେମିତି କ'ଣ ରହୁଛି ଡେଲି ଲାଇଫ୍, ତା ବିଷୟରେ ବ୍ଲଗ୍ ଏବେଟା ପଡ଼ିବ। ତ ଦିନକୁ ତ ହାର୍ଡ଼ଲି ଗୋଟେ ଲେଖା ବ୍ଲଗ୍ ପଡ଼ିବ। ଆପଣ ଲାଷ୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଠିକ୍ ଅଛି। ତ ଗାଇସ୍, ଏଇଠି ଦେଖିପାରୁଥିବେ ପ୍ରଭୁ ଅଛନ୍ତି। ତ ଯେହେତୁ ପ୍ରଭୁ ଏଇଠି ଅଛନ୍ତି, ତ ଅଲରେଡ଼ି ତାଙ୍କର ପୂଜା ସରିଲାଣି, ତ ନନା ଯାଇସାରିଲେଣି, ସେଥିପାଇଁ ମାନେ ଭିଡ଼ିଓଟା ଠିକ୍ସେ ଆସୁନି। ତ ଆପଣମାନେ ଫିଲାଲି ଦେଖନ୍ତୁ, ହେଲା କେମିତି କ'ଣ ରହୁଛି, ଆପଣ ଲାଷ୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଗାଇସ୍, ଫିଲାଲି ମନ୍ଦିରର କାମ ଏବେ ସରିଗଲା, ଆମେ ଏବେ ଘରକୁ ଯିବା। ତ ଘରେ କେମିତି କ'ଣ ରହୁଛି, ଆପଣମାନେ ଲାଷ୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇଠି ଦେଖିପାରୁଥିବେ ତ ମନ୍ଦିର ପରିସରରେ ମୁଁ ଏବେ ଅଛି। ଆଉ ଆମର ମନ୍ଦିରରେ କାମ ସରିଗଲା, ତ ଆମେ ଫିଲାଲି ଘରକୁ ଯିବା। ତ ଘରେ କେମିତି କ'ଣ ରହୁଛି, ତ ଆପଣମାନେ ଲାଷ୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଠିକ୍ ଅଛି, ଚାଲନ୍ତୁ ଯିବା ଆମେ।
ତ ଗାଇସ୍, ଏଇଠି ଦେଖିପାରୁଥିବେ ମୋର ସକାଳର ବ୍ରେକଫାଷ୍ଟ ରହିଯାଇଛି। ଏଇଠି ରୁଟି ଆଉ ଭଜା। ବର୍ତ୍ତମାନ ଆମେ ଏଇଟା ବ୍ରେକଫାଷ୍ଟ କରିଦେବା। ତାପରେ ଦେନ୍ ମୋର ଅଦର କିଛି କ୍ଲାସେସ୍ ହେଇକିରା ଅଛି, ମୁଁ ଦେନ୍ କ୍ଲାସ୍ କରିବି। ତ ଫାଷ୍ଟ ଅଫ୍ ଅଲ୍ ଆମର ବ୍ରେକଫାଷ୍ଟ ଏଇଠି ସାରିକି ଦେନ୍
ତ ଗାଇସ୍, ଫିଲାଲି ଏବେ ମୋର ବ୍ରେକଫାଷ୍ଟ ସରିଗଲା। ତ ବ୍ରେକଫାଷ୍ଟ ଯେମିତି ଦେଖିଥିଲେ, ବ୍ରେକଫାଷ୍ଟଟା ବି ସରିଗଲା। ତ ଫିଲାଲି ମୁଁ ଟିକେ ଛାତ ଉପରକୁ ପଳେଇ ଆସିଛି ଟିକେ ଖରା ଖାଇବାକୁ, କାହିଁକିନା ଆଜି ଯେହେତୁ ଖରାଟା ମସ୍ତ ହେଇଛି। ତ ଏତେ ଦିନ ପରେ ଯେହେତୁ ଖରା, 8-9 ଦିନ ହେଲା ଆମର ଏଠି ଖରା ନଥିଲା, ଖରା ହେଉନଥାଏ ବି ଶୀତ ବି ହେଉନଥାଏ। ତ ଯେହେତୁ ଟିକେ ଖରା ହେଇଛି, ମୁଁ ଟିକେ ଛାତ ଉପରକୁ ପଳେଇ ଆସିଛି। ଦେଖିପାରୁଥିବେ ଖରା ହେଉଛି। ଆଉ ଏଇଟା ଟୋଟାଲ୍ ରହିଲା ଆମର ଗାଁର ଭିଉଟା। ମୁଁ ଗାଇସ୍ ଆପଣଙ୍କୁ ଦେଖେଇ ଦେଉଛି, ଟୋଟାଲ୍ ଦେଖିପାରୁଥିବେ। ତ ଏକର ପଟରେ ବି ଗାଇସ୍ ଦେଖିପାରୁଥିବେ ମୁଁ ଛାତ ଉପରେ। ଆଉ ଏଇଠି ଆମର ଗାଇସ୍ ଦେଖିପାରୁଛନ୍ତି ଧାନ କେମିତି ଶୁଖୁଛି। ଠିକ୍ ଅଛି, ତ ପୁରା ମାନେ ଶୀତ ଦିନେ ଟିକେ ଖରା ନ ଖାଇଲେ ନା ତ ଗାଇସ୍ ଟିକେ ଭଲ ଲାଗେ ନା, ତ ସେଥିପାଇଁ ଆମେ ଖରା ଖାଇବାକୁ ପଳେଇ ଆସୁ। ତ ଆପଣ ଲାଷ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ ଡେଲି ଲାଇଫ୍ର ବ୍ଲଗ୍ଟା କେମିତି କ'ଣ ରହୁଛି। ମୁଁ ଫିଲାଲି ଏବେ ଛାତ ଉପରେ ଅଛି। ତ ମୁଁ ଫାଷ୍ଟ ଆପଣଙ୍କୁ ତାର ମାନେ ଯେତେବେଳେ ଛାତ ଉପରେ ଅଛି, ତାର ବ୍ୟାକ୍ ଭିଉଟା କେମିତି ଦେଖେଇ ଦେଉଛି। ଆଉ ସେକର ପଟେ ରହିବ ଆମର NH, ଠିକ୍ ଅଛି, ଯେଉଁଟା NH 53 ଅଛି ଆମର, ପୁରା ମାନେ ଘରକୁ ପୁରା ଲାଗିଛି। ଆଉ ପଛକରେ ଦେଖିପାରୁଥିବେ ପାହାଡ଼। ଠିକ୍ ଅଛି, ତ ଦୁଇଟାଙ୍କର କମ୍ବିନେସନ୍ ଏଇ ଗାଁଟା ରହିଛି। ତ ଆପଣମାନେ ଖାଲି ଲାଷ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ। ସେଇ ପଟରୁ ଦେଖିପାରୁଥିବେ, ସେଇଠି ଦେଖନ୍ତୁ, ଏଇ ଦେଖନ୍ତୁ ଗାଡ଼ି ସବୁ ଯାଉଛି। ତ ଗାଇଡ଼ ସେଇ କରୁ ଦେଖିପାରୁଥିବେ, ସେଇଟା ହେଲା NH 53, ଯେଉଁଟାକି ଡାଇରେକ୍ଟ ଲାଗିଛି ଘଟଗାଁକୁ। ଠିକ୍ ଅଛି, ଏଇଟା ଦେଖେଇ ଦେଉଛି। ତାପରେ ଏଇଟା ଦେଖନ୍ତୁ, ଟୋଟାଲ ଗାଁର ଭିଉଟା କେମିତି କ'ଣ ରହୁଛି। ଆଉ ଏଇ କରେ ତ ଆମର ଧାନ ଶୁଖୁଛି। ଟୋଟାଲ ସେଇଟା ଟୋଟାଲ ଗାଁ, ଆଉ ସେଇଠି ରହିଲା ପାହାଡ଼। ଠିକ୍ ଅଛି, ତାଙ୍କର କମ୍ବିନେସନ୍ ଆମ ଗାଁଟା ଯେହେତୁ ଅଛି, ତ କେମିତି କ'ଣ ରହୁଛି ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଡେଲି ଲାଇଫ୍ର ବ୍ଲଗ୍ଟା କେମିତି କ'ଣ ରହୁଛି, ଆପଣ ଲାଷ୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଠିକ୍ ଅଛି, ଯାତ୍ରାରେ କ'ଣ ଦେଖିଲୁ?
ବାଲିଯାତ୍ରା। A for apple, apple. B for banana. C for କାପୁଲୁ କାପୁଲୁ।
ହେ। କ'ଣ ଦୋଳି କ'ଣ ଖେଳିଲୁ କହ?
D for banana. ମୁଁ ଦୋଳି।
କି ଦୋଳି?
ଛପରି ଦୋଳି।
ଆଉ ଯୋଉ ଆଜି କଟକ ପଳେଇବୁ?
ନା।
ଆଉ?
ଭାଙ୍ଗଡ଼ା ନାଚ, ଭାଙ୍ଗଡ଼ା ନାଚ, ଭାଙ୍ଗଡ଼ା। ଭାଙ୍ଗଡ଼ା।
ଆଉ କୋଉ ସ୍କୁଲରେ ପାଠ ପଢୁଛୁ କହ?
ମୁଁ ଅଣ୍ଡା ଦବା ସ୍କୁଲରେ।
କୋଉ ସ୍କୁଲରେ ପାଠ ପଢୁଛୁ ଯେ?
ଅଣ୍ଡା ଦବା ସ୍କୁଲରେ।
ଯିଏ ପଚାରିବ କୋଉ ସ୍କୁଲରେ ପାଠ ପଢୁଛୁ, ତ school, what is your school name?
A for apple, apple. B for
ବର୍ତ୍ତମାନ ଟାଇମ୍ ସନ୍ଧ୍ୟା ହେଇଗଲାଣି। ତ ଆମେ ଆପଣମାନେ ଦେଖିଥିବେ କେମିତି ମୁଁ ଆଳତି ସାରିକି ଜଷ୍ଟ ଏବେ ଆସିଲି। ତ ଆଳତି ଯେହେତୁ ହେଉଥିଲା, ତ ଆଳତିର ବି କିଛିଟା ଫୁଟେଜ୍ ମୁଁ ନେଇଥିଲି, ତ ସେଇଟା ମୁଁ ବ୍ଲଗ୍ରେ ଅପଲୋଡ଼ କରିଛି, ଆପଣ ଦେଖିଥିବେ। ତ ବର୍ତ୍ତମାନ ଟାଇମ୍ ନ ଆସିକି ସନ୍ଧ୍ୟା ହେଇଗଲାଣି। ତ ବର୍ତ୍ତମାନ ମୋର କିଛି କ୍ଲାସ୍ ଅଛି, ତ ମୁଁ ଫିଲାଲି ଏବେ କ୍ଲାସ୍ ଷ୍ଟାର୍ଟ କରିଦେବି। ତ କ୍ଲାସ୍ ପରେ ପରେ ଆମେ ଡିନର୍ କରିକି ଆମେ ଶୋଇପଡ଼ିବା କି ଅଦର କ୍ଲାସ୍ କରିବା ରାତିରେ, ତ ସେଇଟା ଦେଖିବା ପରେ। ତ ଫିଲାଲି ଆଜିର ବ୍ଲଗ୍ ଏଇଠି ଆମେ ଏଣ୍ଡ କରୁଛୁ। ବ୍ଲଗ୍ଟା ଆପଣମାନଙ୍କୁ କେମିତି କ'ଣ ରହୁଛି, ଡେଲି ଲାଇଫ୍ ବ୍ଲଗ୍, ଆହୁରି କିଛି ବହୁତ ସାରା ଇଣ୍ଟରେଷ୍ଟିଂ ଜିନିଷ। ଯେହେତୁ ଏଇଟା ଫାଷ୍ଟ ବ୍ଲଗ୍, ତ ଥୋଡ଼ା ସା ମାନେ ନର୍ଭସ୍ ଫିଲ୍ ଟିକେ ଟିକେ ହେଉଛି, କାହିଁକିନା ବହୁତ ଦିନ ହେଲା ବ୍ଲଗ୍ଟା ବନ୍ଦ ହେଇଯାଇଥିଲା। ତ ଆପଣ ଦେଖନ୍ତୁ ତ କେମିତି କ'ଣ ରହୁଛି ଡେଲି ଲାଇଫ୍ ବ୍ଲଗ୍। ଆଉ ଭଲ ଲାଗେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ତ ମୁଁ ଏଇଠି ବର୍ତ୍ତମାନ ବ୍ଲଗ୍ଟା ବନ୍ଦ କରୁଛି, କାହିଁକିନା ମୋର ଏବେ କ୍ଲାସ୍ ହେବ। ତ ଦେଖିପାରୁଥିବେ, ଏଇଟା ହେଲା ମୋର ମାନେ ଯେଉଁ ଏଇଥିରେ ମୁଁ ବେସିକାଲି ମୁଁ କ୍ଲାସ୍ କରେ। ଏଇଟା ବହୁତ ସପୋର୍ଟିଂ ଦିଏ। ମୁଁ ଏଇଟା ସ୍ପେଶାଲି ଆଣିଥିଲି ବ୍ଲଗ୍ ବନେଇବା ପାଇଁ, କିନ୍ତୁ ଏଇଟା ମୋର ଅନ୍ୟ ଇଏରେ ମାନେ ହେଲ୍ପ କରିଗଲା। ତ ଏଇ ଟେବୁଲଟା ବି ମୁଁ ଏବେ ଜଷ୍ଟ ଆଣିଛି। ତ ଏଇଥିରେ ମୋର କ୍ଲାସ୍ ଚାଲିବ। ତ ଆପଣ ଖାଲି ଦେଖନ୍ତୁ ଡେଲି ଲାଇଫ୍ ବ୍ଲଗ୍ କେମିତି କ'ଣ ରହୁଛି। ଆଉ ଏଇଠି ମୁଁ ଫିଲାଲି ଏବେ ବ୍ଲଗ୍ ବନ୍ଦ କରୁଛି, କାହିଁକିନା ମୋ କ୍ଲାସ୍ ଏବେ ଷ୍ଟାର୍ଟ ହେଇଯିବ। ତ ରହୁଛି, ନମସ୍କାର, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।